ରବିବାର କୋରାପୁଟ ଜିଲ୍ଲା ଲାମତାପୁଟ ବ୍ଲକ 15ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ଲାମତାପୁଟ ଆଇବି ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ତାପସ କୁମାର ଚାଲାଣ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଲାମତାପୁଟ ବ୍ଲକ ସମିତି ସଂଘ ଗଠନ କରାଯାଇଥିଲା। ଭଦ୍ରକ ବ୍ଲକ ଅଣ୍ଡାଇପଲ୍ଲୀ ପଞ୍ଚାୟତ ସିଂହଡ଼ା ଗ୍ରାମରେ ରହୁଥିବା ସଂଯୁକ୍ତା ଜେନା, ବୟସ 27 ବର୍ଷ, ପିଲାଙ୍କୁ ନେଇ ଶୋଇଥିବା ବେଳେ ଏକ ଯୁବକ ତାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ହଠାତ୍ ଶାଶୁ ଉଠିପଡ଼ି ଚିତ୍କାର କରିବାରୁ ତାଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ 10 ଦିନ ବିତିଯାଇଥିଲେ ସୁଦ୍ଧା କେନ୍ଦୁଆପଦା ଫାଣ୍ଡି ପୋଲିସ ଯୁବକଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ପରିବାର ଲୋକେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭଦ୍ରକରେ ଶହୀଦ ଭଗତ ସେନା ପରିବାରର ଏକ ବଡ଼ ଉଦ୍ଦେଶ୍ୟ ଜଣେ କେହି ବି ରକ୍ତ ଅଭାବରୁ ଯେମିତି ନ ମରନ୍ତି, ଏହି ଉଦ୍ଦେଶ୍ୟ ରଖି ଆଜକୁ 5 ବର୍ଷ ଧରି ପ୍ରତିମାସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଥିବା ଥାଲାସେମିଆ ରୋଗୀଙ୍କୁ ଶହୀଦ ଭଗତ ସେନା ପରିବାର ପକ୍ଷରୁ ରକ୍ତ ଯୋଗାଉଛନ୍ତି। ଶହୀଦ ଭଗତ ସେନା ପରିବାରର ସଦସ୍ୟମାନଙ୍କ ସହିତ ଆବାହକ ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନା ନିଜେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦେବା ସହ ମେଡିକାଲରେ ବିଭିନ୍ନ ସମସ୍ୟା ଉପରେ ବୁଲି ଦେଖିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, ଚାନ୍ଦବାଲି, ବାସୁଦେବପୁର ଭଳି ଏମିତି ଅନେକ ବହୁ ଦୂରଦୂରାନ୍ତରୁ ରୋଗୀମାନେ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନେବା ପ୍ରତି ମାସ ବହୁତ କଷ୍ଟଦାୟକ ହେଉଛି। ଯଦି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏହିସବୁ ଦୂର ଜାଗାରେ ରକ୍ତ ଦେବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ତେବେ ଜିଲ୍ଲାବାସୀ ବହୁତ ଉପକୃତ ହୋଇପାରନ୍ତେ ବୋଲି ମତ ରଖିଛନ୍ତି ଆବାହକ। ପୂର୍ତ୍ତ ବିଭାଗ ପକ୍ଷରୁ ସାକ୍ଷୀଗୋପାଳ ଜୟପୁର ସାରଙ୍ଗଯୋଡ଼ି ରାସ୍ତା ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ପୁରୀ ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଉପାଧ୍ୟକ୍ଷା ନିବେଦିତା ପାତ୍ର, ବିଜେଡି ରାଜ୍ୟ ପରିଷଦ ସଭ୍ୟା ବିଜନ ମହାପାତ୍ର, ବ୍ଲକ ସଭାପତି ପ୍ରମୋଦ ରାଉତରାୟ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମହାନ୍ତି, ସହକାରୀ ଯନ୍ତ୍ରୀ ମନୋଜ କୁମାର ନାୟକ ପ୍ରମୁଖ ଶିଳାନ୍ୟାସ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ମୋଟ 6.800 କିଲୋମିଟର ଦୈର୍ଘ୍ୟ ଏହି ରାସ୍ତା ନିମନ୍ତେ 3,88,53,000 ଟଙ୍କା ବ୍ୟୟ କରାଯିବ। ଜୟପୁର ଛକଠାରୁ ସ୍ଥାନୀୟ ସରପଞ୍ଚ, ମହିଳା ଓ ଯୁବକର୍ମୀମାନେ ଅତିଥିମାନଙ୍କୁ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ବସ୍ତା ବ୍ଲକର ବରିଷ୍ଠ ନେତା ହରେନ୍ଦ୍ର କୁମାର ଦାସ ଶନିବାର ବିଜେଡି ଛାଡ଼ି ପୁଣି ବିଜେପିରେ ଯୋଗ ଦେଇଛନ୍ତି। ଭୁଲ ବୁଝାମଣା ଯୋଗୁଁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କିନ୍ତୁ ବିଜେଡି ନେତୃତ୍ୱଙ୍କ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଆଚରଣରେ ସେ ଅତିଷ୍ଠ ହୋଇ ପୁଣି ବିଜେପିକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବସ୍ତା ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ବସ୍ତା ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ସୂର୍ଯ୍ୟନାରାୟଣ ସାହୁ, ପୂର୍ବତନ ସରପଞ୍ଚ ଦେବାଶିଷ ମହାପାତ୍ର, ଆଇନଜୀବୀ ପରେଶ କୁମାର ବେହେରା ଓ ମିଡିଆ ସଂଯୋଜକ ଦିବାକର ରାଉତଙ୍କ ସମେତ ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ଥିଲେ। ହରେନ୍ଦ୍ର ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିଥିଲେ। ସେ ରାଉତପଡ଼ା ସେବା ସମବାୟ ସମିତିର ପୂର୍ବତନ ସଭାପତି, ବ୍ଲକ କୃଷକ ମୋର୍ଚ୍ଚାର ପୂର୍ବତନ ସଭାପତି ଓ ରୂପସା କଲେଜ ସଂସଦର ସଭାପତି ଭାବେ ରାଜନୈତିକ କାର୍ଯ୍ୟଧାରା ବଜାୟ ରଖିଛନ୍ତି। ଶନିବାର ସେ ବିଜେଡି ଜିଲ୍ଲା ସଭାପତିଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନରେ ଦଳୀୟ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି।